ପପୁ ଭାଇ ତ ଲିଜେଣ୍ଡ କହିବାକୁ ଗଲେ ମୋ ପାଇଁ। ଆମ ସମସ୍ତେ ଘରେ ଆମର ତାଙ୍କର ଫ୍ୟାନ୍। ତାଙ୍କ ପଦେ ପାଟିରୁ ଯାହା ବାହାରେ ତ ତାଙ୍କ ସେଇ କଥାରେ ହସେ। ସେ ମଝିରେ ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ତାଙ୍କର ଗୋଟେ ଭଏସ୍ ମେସେଜ୍ ମୋତେ ତାଙ୍କ ବାର୍ଥଡ଼େ ୱିଶ୍ କରିଥିଲେ, ସେଥିରେ ବି ସେ କମେଡ଼ି କରିଥିଲେ, ତ ମୋତେ ଭଲ ଲାଗେ। ଆଉ ରହିଲା କି ଗୋଟେ ରହିଲା ପର୍ସନାଲ୍ ଲାଇଫ୍, ଆଉ ଗୋଟେ ରହିଲା କି ପବ୍ଲିକ୍ ଲାଇଫ୍। ତ ପବ୍ଲିକ୍ ଲାଇଫ୍ରେ ଆପଣ ଯଦି ଗୋଟେ ପିମ୍ପୁଡ଼ି ମାରୁଛନ୍ତି, ଯଦି ପପୁ ଭାଇଙ୍କ ଭଳିଆ ଜାଗାରେ ଯେଉଁମାନେ ବି ଅଛନ୍ତି, ସେମାନେ ଯଦି ବାହାରେ ଗୋଟେ ପିମ୍ପୁଡ଼ି ମାରୁଛନ୍ତି, ତ ସେଇଟା ଚାରିଆଡ଼େ ଡିକ୍ଲେୟାର ହେଉଛି ଯେ ସେ ଗୋଟେ ହାତୀ ମାରିକି ଆସିଛନ୍ତି। ତ ଏଇ ଜିନିଷଟା ଜେନ୍ୟୁନ୍ କଥା, ଆଜିକାଲି ଚାଲିଛି ଏଇ ଜିନିଷଟା। ଗୋଟେ 1କୁ 10 କରି କେମିତି କହିବେ, ସେଇଟା ଚାଲିଛି। ତ ଜିନିଷଟା ଜଣଙ୍କ ପାଖରୁ ଷ୍ଟାର୍ଟ ହେଇଛି, ତ ମୁଁ ଜାଣିଛି 10 ମୋ ପାଖରେ ଅଛି, ତ ମୁଁ ଆଉ ଜଣଙ୍କୁ କହିକି ତା ଆଉ 5 ଜଣ ପାଖରେ ପହଞ୍ଚିଲା ବେଳକୁ ସେଇ ଜିନିଷଟା 100 ହେଇଯାଏ। ତ ଏଇଟା ଆମର ରକ୍ତରେ ଅଛି, କାହାକୁ କଥାଟା ପାସ୍ କରୁ କରୁ ସେଇଟା 5ରୁ 500 ହେଇଯାଏ। ପପୁ ଭାଇ ତ ଲିଜେଣ୍ଡ କହିବାକୁ ଗଲେ ମୋ ପାଇଁ। ଆମ ସମସ୍ତେ ଘରେ ଆମର ତାଙ୍କର ଫ୍ୟାନ୍। ତାଙ୍କ ପଦେ ପାଟିରୁ ଯାହା ବାହାରେ ତ ତାଙ୍କ ସେଇ କଥାରେ ହସେ। ସେ ମଝିରେ ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ତାଙ୍କର ଗୋଟେ ଭଏସ୍ ମେସେଜ୍ ମୋତେ ତାଙ୍କ ବାର୍ଥଡ଼େ ୱିଶ୍ କରିଥିଲେ, ସେଥିରେ ବି ସେ କମେଡ଼ି କରିଥିଲେ, ତ ମୋତେ ଭଲ ଲାଗେ। ଆଉ ରହିଲା କି ଗୋଟେ ରହିଲା ପର୍ସନାଲ୍ ଲାଇଫ୍, ଆଉ ଗୋଟେ ରହିଲା କି ପବ୍ଲିକ୍ ଲାଇଫ୍। ତ ପବ୍ଲିକ୍ ଲାଇଫ୍ରେ ଆପଣ ଯଦି ଗୋଟେ ପିମ୍ପୁଡ଼ି ମାରୁଛନ୍ତି, ଯଦି ପପୁ ଭାଇଙ୍କ ଭଳିଆ ଜାଗାରେ ଯେଉଁମାନେ ବି ଅଛନ୍ତି, ସେମାନେ ଯଦି ବାହାରେ ଗୋଟେ ପିମ୍ପୁଡ଼ି ମାରୁଛନ୍ତି, ତ ସେଇଟା ଚାରିଆଡ଼େ ଡିକ୍ଲେୟାର ହେଉଛି ଯେ ସେ ଗୋଟେ ହାତୀ ମାରିକି ଆସିଛନ୍ତି। ତ ଏଇ ଜିନିଷଟା ଜେନ୍ୟୁନ୍ କଥା, ଆଜିକାଲି ଚାଲିଛି ଏଇ ଜିନିଷଟା। ଗୋଟେ 1କୁ 10 କରି କେମିତି କହିବେ, ସେଇଟା ଚାଲିଛି। ତ ଜିନିଷଟା ଜଣଙ୍କ ପାଖରୁ ଷ୍ଟାର୍ଟ ହେଇଛି, ତ ମୁଁ ଜାଣିଛି 10 ମୋ ପାଖରେ ଅଛି, ତ ମୁଁ ଆଉ ଜଣଙ୍କୁ କହିକି ତା ଆଉ 5 ଜଣ ପାଖରେ ପହଞ୍ଚିଲା ବେଳକୁ ସେଇ ଜିନିଷଟା 100 ହେଇଯାଏ। ତ ଏଇଟା ଆମର ରକ୍ତରେ ଅଛି, କାହାକୁ କଥାଟା ପାସ୍ କରୁ କରୁ ସେଇଟା 5ରୁ 500 ହେଇଯାଏ।